ଦୁଇଦିନିଆ ପୁରୀ ଗସ୍ତ ଶେଷ କରି ରବିବାର ମଧ୍ୟାହ୍ନ ସମୟରେ ପୁରୀରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଓ ସେଠାରୁ ଭାରତୀୟ ବିମାନ ବାହିନୀର ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ପ୍ରତ୍ୟାବର୍ତ୍ତନ ସଙ୍ଗେ ସଙ୍ଗେ ତାଙ୍କର ସୁରକ୍ଷା ଜନିତ କଟକଣା କାରଣରୁ ଠପ୍ ହୋଇ ପଡ଼ି ରହିଥିବା ପୁରୀ ସହର ପୁନର୍ବାର ଚଳଚଞ୍ଚଳ ହୋଇଛି। ଶନିବାର ଅପରାହ୍ନରେ ପୁରୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ପତ୍ନୀ ସବିତା କୋବିନ୍ଦ, ଝିଅ ସ୍ୱାତି କୋବିନ୍ଦ ଓ ପୁଅ ପ୍ରଶାନ୍ତ କୋବିନ୍ଦଙ୍କ ସମେତ ଅନ୍ୟ ଆତ୍ମୀୟ ସ୍ୱଜନଙ୍କ ସହ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରକୁ ଆସିଥିଲେ। ଗର୍ଭଗୃହରେ ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ପାଟ ଅଗଣାରେ କିଛି ସମୟ ଛିଡ଼ା ହୋଇ ତାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ମାନସିକ ବାନା ଚୁନରା ସେବକଙ୍କ ଦ୍ୱାରା ଶ୍ରୀନୀଳଚକ୍ର ଉପରେ ବନ୍ଧାଯିବାର ଦୃଶ୍ୟକୁ ମଧ୍ୟ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରି ଶ୍ରୀ କୋବିନ୍ଦ ଶନିବାର ରାତିରେ ଭିଆଇପି ରୋଡସ୍ଥ ରାଜଭବନରେ ରାତ୍ରିଯାପନ କରିଥିଲେ। ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିବା ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିମନ୍ତେ ମଧ୍ୟ ରାଜଭବନର ଉପର ମହଲାରେ ରାତ୍ରିଯାପନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରବିବାର ପୂର୍ବାହ୍ନ ପ୍ରାୟ 10:50 ସମୟରେ ରାଷ୍ଟ୍ରପତି ବଡ଼ଦାଣ୍ଡସ୍ଥ ଚୈତନ୍ୟ ଗୌଡ଼ୀୟ ମିଶନରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମଠଟିକୁ ସୁଦୃଶ୍ୟ ଭାବେ ସଜ୍ଜିତ କରାଯିବା ସହ ଝୋଟି ଆଦି ଅଙ୍କନ କରାଯାଇଥିଲା। ସେଠାରେ ଆରାଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମେତ ଶ୍ରୀ ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟଙ୍କୁ ରାଷ୍ଟ୍ରପତି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉପସ୍ଥିତିରେ ରାଷ୍ଟ୍ରପତିଙ୍କ ଦ୍ୱାରା ମଠ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସେଠାରୁ ଫେରି ରାଷ୍ଟ୍ରପତିଙ୍କ କାରକେଡ୍ ଶରଧାବାଲିକୁ ଆସିଥିଲା। ଶରଧାବାଲିଠାରେ 3 ଦିନ ଧରି ଚାଲିବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରାଷ୍ଟ୍ରପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଭିନ୍ନ ଦେଶର ବୈଷ୍ଣବ ଧର୍ମଗୁରୁ ଉପସ୍ଥିତ ଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀର ସ୍ଥାନୀୟ ୱେବ୍ ଓ କେବୁଲ ନ୍ୟୁଜ୍ ଚ୍ୟାନେଲଙ୍କ ନିମନ୍ତେ ପାସ୍ ପ୍ରଦାନର ବ୍ୟବସ୍ଥା ନଥିବା କାରଣରୁ ଗୌଡ଼ୀୟ ମିଶନ ପକ୍ଷରୁ ନିମନ୍ତ୍ରିତ ହୋଇ ମଧ୍ୟ ଆମେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ବିଶଦ ଖବର ପ୍ରସାରଣ କରିନପାରିବା କାରଣରୁ ଦୁଃଖ ପ୍ରକାଶ କରୁଛୁ। ଇସ୍କନ ଭାବେ ପୁରୀ ସହରରେ ଜଣାଶୁଣା ଗୌଡ଼ୀୟ ମିଶନର କାର୍ଯ୍ୟକ୍ରମ ଶରଧାବାଲିଠାରେ ଆୟୋଜିତ ହେବା ଓ ସେଥିରେ କିଛି ଅଣବିନ୍ଦୁ ବୈଷ୍ଣବ ଯୋଗଦାନ କରିବା ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବାର ସୂଚନା ମିଳିଛି। ସମ୍ମିଳନୀ ସ୍ଥଳଠାରୁ ରାଷ୍ଟ୍ରପତି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ସେଠାରେ ମଧ୍ୟାହ୍ନ ଭୋଜନ ଶେଷ କରି ଅପରାହ୍ନ ପ୍ରାୟ 4ଟା ବେଳକୁ ତାଳବଣିଆସ୍ଥ ହେଲିପ୍ୟାଡରୁ ଭୁବନେଶ୍ୱର ଓ ଭୁବନେଶ୍ୱର ବିମାନ ବନ୍ଦରରୁ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିବା ସୂଚନା ମିଳିଛି।
କରାଯାଇଛି। ରାଜଭବନ ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡଠୁ ଆରମ୍ଭ କରି ଶରଧାବାଲି ଚତୁଃପାର୍ଶ୍ୱ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେହେତୁ ବ୍ଲୁ ବୁକ୍ ସୁରକ୍ଷାରେ ହିଁ ସୁରକ୍ଷା ଯୋଗାଇ ଦିଆନିର ଶୁଭାରମ୍ଭ କରିବେ ରାମନାଥ କୋବିନ୍ଦ। ଶ୍ରୀ 150ତମ ଯେଉଁ ବର୍ଷ ପୂର୍ତ୍ତିର ଆରମ୍ଭ ରହିଛି, ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର ସେଇ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦାନ।
ହଁ, ଲାଇଭ୍ ଅଛି।
ହ୍ୟାଲୋ, ହଁ।
ହଁ, ଲାଇଭ୍ ଅଛି, ଲାଇଭ୍ ଅଛି।
ଅନ୍ୟ ଦୃଶ୍ୟ, ସେଇ ଦିବ୍ୟ ଦୃଶ୍ୟ, ସେଇ ଦୁର୍ଲଭ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟକୁ ଆମେ ଦେଖାଉଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପରିଦର୍ଶନ କରିବା ପରେ ଗୌଡ଼ୀୟ ମଠ, ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିବା ପରେ ସେ ବାହାରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି। ଯେଉଁ ବଡ଼ଦାଣ୍ଡ ସାରା ବିଶ୍ୱରେ ବିଖ୍ୟାତ, ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡକୁ ଆସି ପହଞ୍ଚୁଛନ୍ତି। ସାଥିରେ ରହିଛନ୍ତି ତାଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଏବଂ ସାଥିରେ ରହିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବଂ ଏ ଯାତ୍ରା ଆରମ୍ଭ କରିବ ଶରଧାବାଲିକୁ, ଯେଉଁ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଏ ତିନି ରଥ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ଯେଉଁ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯାଏ ଶରଧାବାଲି ନିକଟକୁ, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ, ନାକଚଣା ଦୁଆର ସମ୍ମୁଖରୁ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ, କାରଣ ସିଂହଦ୍ୱାରରେ ପହଞ୍ଚିଥାଏ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ତିନି ରଥ, ସେଇ ବଡ଼ଦାଣ୍ଡରେ ଏବେ।
Shri Dharmendra Pradhan ji, Minister of Education, Minister of Skill Development, Entrepreneurship, Government of India. जोरदार तालियां थोड़े बजाएं, उनको भी आनंद हो, आपको भी आनंद आए और महाप्रभु का आनंद लेते रहे।
ଉଦ୍ଘାଟକ ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ଭାରତବର୍ଷର।
विश्व के अंदर there are technological institutions studying the subtle laws of material nature. But there is no university which is studying the constitutional position of the soul.
Festival tradition that comes down through millennia. Born in the period of Bengal's intellectual renaissance, he was a student.
एवं मंचासीन अन्य सभी आचार्यगण। कृष्ण भक्त सूरदास ने भी इसी भावना को व्यक्त करते हुए कहा था।
जगन्नाथ जी का जयकारा लगा, जगन्नाथ भगवान की। साथ ही हमारे जो पुलिस बैंड उसके द्वारा राष्ट्रीय गान। प्रार्थना करूंगा आज के जो हमारे मुख्य अतिथि हैं, भारत के माननीय राष्ट्रपति श्री रामनाथ कोविंद जी, उनकी।